ନମସ୍କାର ଦର୍ଶକ ବନ୍ଧୁ, 2004 ମସିହାରେ ଓଡ଼ିଶା ବିଧାନସଭାରେ ଯେଉଁ ଘଟଣା ଘଟିଥିଲା ତାକୁ ହୁଏତ ଆଜିର ଦିନରେ ଖୁବ୍ କମ୍ ଲୋକ ମନେ ରଖିଥିବେ। ଆଜିର ଦିନ ଭଳି ସେଦିନ ବି ବିଧାନସଭା ସରଗରମ ଥିଲା ଆଉ ସମସ୍ତଙ୍କୁ ସ୍ତବ୍ଧ କରି ବିଧାନସଭାର ଦର୍ଶକ ଗ୍ୟାଲେରୀ ଆଡ଼କୁ ଗୋଟିଏ ଚପଲ ଫୋପଡ଼ା ଯାଇଥିଲା। ଚପଲ ଫୋପାଡ଼ିଥିଲେ ସେତେବେଳର କଂଗ୍ରେସ ବିଧାୟକ ଅନୁପ ସାଏ। କେହି ବୁଝିପାରିଲେନି କାହିଁକି ସେ ଚପଲ ଫୋପାଡ଼ୁଛନ୍ତି। ବେଦାନ୍ତକୁ ଲାଞ୍ଜିଗଡ଼ ଖଣି ଲିଜ୍ ଦେବାକୁ ନେଇ ବିଧାନସଭା ସରଗରମ ଥିଲା, ହୁଲସ୍ଥୁଲ ହେଉଥିଲା, ହୋ ହଲ୍ଲା ଭିତରେ ପ୍ରଶ୍ନକାଳ ସରୁଥିଲା ଆଉ ତୁରନ୍ତ ଟିଭି କ୍ୟାମେରା ବନ୍ଦ କରିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଭଳି ଏକ ଦୃଶ୍ୟ ଟିଭି କ୍ୟାମେରାରେ କଏଦ ହେବା ଉଚିତ ବୋଲି ବୋଧହୁଏ ସେଦିନର ବିଧାୟକ ଭାବୁଥିଲେ। ଟିଭି କ୍ୟାମେରାକୁ ବନ୍ଦ କରୁଥିବା ସିକ୍ୟୁରିଟି ଗାର୍ଡଙ୍କ ଆଡ଼କୁ ଲକ୍ଷ୍ୟ କରି ଚପଲ ଫୋପାଡ଼ୁଥିଲେ ବୋଲି ଅନୁପ ସାଏ ପରବର୍ତ୍ତୀ ସମୟରେ ସ୍ୱୀକାର କରିଥିଲେ। ବିଧାନସଭାରେ ହୋହାଲ୍ଲା ହୁଏ, ଯୁକ୍ତିତର୍କ ହୁଏ, କିନ୍ତୁ ଚପଲ ଫୋପାଡ଼ିବା ଘଟଣା ଏକ ବିରଳ ଘଟଣା ଥିଲା। ସେଦିନ ଚପଲ ଫୋପାଡ଼ିଥିବା ଅନୁପ ସାଏ ଆଜି ଗିରଫ ହୋଇଛନ୍ତି ଏକ ହତ୍ୟା ମାମଲାରେ। ବିଧାୟକମାନେ କେତେ ଉଗ୍ର ହୋଇପାରନ୍ତି, କେତେ ଅସମ୍ମାନଜନକ କାମ କରିପାରନ୍ତି, ତାର ଉଦାହରଣ ଦେଖିବା ପାଇଁ ମିଳିଥିଲା ସେଦିନ ଓଡ଼ିଶା ବିଧାନସଭା ଭିତରେ। ସମୟ ବଦଳି ଯାଇଥିଲା। ସରକାରକୁ ଘେରୁଥିବା, ଦୃଢ଼ ପ୍ରତିବାଦ କରୁଥିବା ଜଣେ କଂଗ୍ରେସ ନେତା ହିସାବରେ ନାଁ କରିଥିବା ଅନୁପ ସାଏ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, କଂଗ୍ରେସ ଦଳ ଛାଡ଼ିଥିଲେ, ବିଜେଡ଼ିରୁ ଟିକେଟ୍ ପାଇଲେ, ନିର୍ବାଚନ ଲଢ଼ିଲେ। ଯଦିଓ ନିର୍ବାଚନ ହାରିଥିଲେ, କିନ୍ତୁ ବିଜେଡ଼ି ଦଳର ନେତା ବନିଥିଲେ। ବିଜେଡ଼ି ବିରୋଧୀ ମନୋଭାବରେ ପରିବର୍ତ୍ତନ ଆସିଥିଲା। କିନ୍ତୁ ସମୟ ସ୍ରୋତରେ ସେଦିନର ସେଇ ବିଧାୟକ ଆଜି ଆଉ ଏକ ଘଟଣାରେ ଛତିଶଗଡ଼ ପୋଲିସ ହେଫାଜତରେ ଅଛନ୍ତି। ଜଣେ ମହିଳା ଆଉ ତାଙ୍କ ଛୋଟ ଝିଅଙ୍କୁ ହତ୍ୟା କରିବାର ଅଭିଯୋଗ ଅନୁପ ସାଏଙ୍କ ବିରୁଦ୍ଧରେ ଆସିଛି। ଏହି ମହିଳା ଜଣକ ବିବାହିତା ଥିଲେ ଏବଂ କେଉଁ ପରିସ୍ଥିତିରେ ଅନୁପ ସାଏଙ୍କ ସହ ସମ୍ପର୍କିତ ହେଲେ, ଏହି ସମ୍ପର୍କ କେଉଁ ବାଟ ଯାଏ ଗଲା ଏବଂ କାହିଁକି ମା ଆଉ ଝିଅଙ୍କୁ ହତ୍ୟା କରିବା ଭଳି ଏକ ସଙ୍ଗୀନ ଅଭିଯୋଗ ଅନୁପ ସାଏଙ୍କ ବିରୁଦ୍ଧରେ ଆସିଲା, ଏଯାଏ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ 2016 ମସିହାରେ ଘଟିଥିବା ଘଟଣାରେ 2020 ମସିହାରେ ଗିରଫ ହୋଇଛନ୍ତି ଅନୁପ ସାଏ। 16ରୁ 20 କେହି ଜାଣିନାହାନ୍ତି ଅନୁପ ସାଏ ନିଜକୁ କେମିତି ସୁରକ୍ଷିତ ରଖିଥିଲେ ଏହି 4 ବର୍ଷ ଧରି। ଓଡ଼ିଶାରେ ବିଜେଡ଼ି ସରକାର, ଛତିଶଗଡ଼ରେ କଂଗ୍ରେସ ସରକାର ଅଛି। ଆଉ ଏତିକି ବେଳେ ଛତିଶଗଡ଼ ପୋଲିସ ଓଡ଼ିଶାର ଜଣେ ନେତାଙ୍କୁ ଗିରଫ କରୁଛି। ଆଉ ଏହାରି ଭିତରେ ଅନୁପ ସାଏ ବିଜେଡ଼ି ସରକାରରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଗମର ଦାୟିତ୍ୱ ନେଇଛନ୍ତି। ଆଜି ଯେତେବେଳେ ଖବର ପ୍ରକାଶ ପାଇଲା ତାଙ୍କୁ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ, ମ୍ୟାନେଜିଂ ଡାଇରେକ୍ଟର ପଦରୁ ବହିଷ୍କାର କରାଯାଇଛି ଏବଂ ତାଙ୍କୁ ପାର୍ଟିରୁ ବିଦା କରିଦିଆଯାଇଛି। ଯେତେବେଳେ ଯାଏ ପୁରା କାହାଣୀ ସାମ୍ନାକୁ ନ ଆସିଛି, ସେତେବେଳେ ଯାଏ ଘଟଣା ସମ୍ପର୍କରେ ତର୍ଜମା କରିବା କଷ୍ଟକର। ସେଦିନ ଚପଲ ଫୋପାଡ଼ୁଥିବା ବିଧାୟକ ବିଜେଡ଼ିରେ ସାମିଲ ହେବା, ଦଳ ବଦଳାଇବା, ପୁଲିସ ଆଢୁଆଳରେ ରହି ନିଜ କାମ ଜାରି ରଖିବା, ଏସବୁ ଘଟଣା ସତେ ଯେମିତି ଏକ ରୋମାଞ୍ଚକର ବଲିଉଡ ଚରିତ୍ର ଭଳି, ବଲିଉଡ ଫିଲ୍ମ ଭଳି ଲାଗୁଛି। ଆଉ ଏହାରି ଭିତରେ ଦାଗୀ ନେତାଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ସୁପ୍ରିମକୋର୍ଟ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ସବୁ ରାଜନୈତିକ ଦଳ ସେମାନଙ୍କର ୱେବସାଇଟ୍ରେ ପ୍ରାର୍ଥୀଙ୍କର ଅପରାଧିକ ତଥ୍ୟ ଆଉ ସେମାନଙ୍କର ଚୟନ କରିବାର କାରଣ ଦର୍ଶାଇବେ। ଅର୍ଥାତ୍ ରାଜନୈତିକ ଦଳଗୁଡ଼ିକୁ ଜଣାଇବାକୁ ପଡ଼ିବ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ କାହିଁକି ପ୍ରାର୍ଥୀ କରାଗଲା, କାହିଁକି ଟିକେଟ୍ ଦିଆଗଲା। ଆଉ ଠିକ୍ ଏତିକି ବେଳେ ଓଡ଼ିଶାର ଜଣେ ନେତାଙ୍କ ବିରୁଦ୍ଧରେ ହତ୍ୟା ଭଳି ସଙ୍ଗୀନ ମାମଲା ଆସିଛି, ଆଉ ଯେଉଁଥିପାଇଁ ସେ ଗିରଫ ହୋଇଛନ୍ତି ଛତିଶଗଡ଼ ପୋଲିସ ଦ୍ୱାରା। ଆଜିର ପ୍ରଶ୍ନ ହେଉଛି, 4 ବର୍ଷ ଧରି ନିଜର ଅପରାଧିକ କାର୍ଯ୍ୟକଳାପକୁ କିଭଳି ସୁରକ୍ଷିତ ରଖିପାରିଥିଲେ ଅନୁପ ସାଏ? ଦାଗୀ ନେତାଙ୍କୁ କ୍ଷମତା ଅଳିନ୍ଦର ବାହାରେ ରଖିବା ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ସତରେ କ'ଣ ଆମେ ପାଳନ କରିପାରିବା କି? ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜିର କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଶ୍ରୀଯୁକ୍ତ ଗୁରୁ ଆଉ ଶ୍ରୀଯୁକ୍ତ ସଞ୍ଜୟ ବାବୁ। ଶ୍ରୀଯୁକ୍ତ ଗୁରୁ, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଦଳରେ ଥିବା ଜଣେ ନେତା ବିଧାୟକ ଆଜିର ଦିନରେ ବିଜୁ ଜନତା ଦଳରେ ଅଛନ୍ତି, ଥିଲେ, ବହିଷ୍କାର ହେଇଛନ୍ତି। ଆଉ 4 ବର୍ଷ ଧରି ଏକ ହତ୍ୟାକାଣ୍ଡ ମାମଲା କେମିତି ଲୁଚିକରି ରହିଥିଲା, 4 ବର୍ଷ ପରେ ଜଣେ ନେତା ଗିରଫ ହେଉଛନ୍ତି, ଏ ମାମଲାକୁ ଆପଣ କେମିତି ଦେଖୁଛନ୍ତି? ଏହାର କାରଣ କ'ଣ?
ସମସ୍ତ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜିର ଗୋଟିଏ ଦିନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି ଆଣିଛି। ଲୋକ ଚରିତ୍ର ଦିନକୁ ଦିନ ବଦଳୁଛି ଏବଂ ନେତା, କର୍ମୀ, ପ୍ରଶାସକ ସେମାନଙ୍କର ଭାଗିଦାରୀରେ ଏଭଳି ଏକ ଅଭାବନୀୟ ଘଟଣା ଘଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କାହାକୁ ଦାୟୀ କରିବେ ଆପଣ?
ଦେଖନ୍ତୁ, ଇଏ ବ୍ୟକ୍ତିର ଚରିତ୍ର ଉପରେ ନିର୍ଭର କରେ। ଜଣେ ବିଧାୟକ ହେଇଯାଇପାରନ୍ତି, ସାଂସଦ ହେଇଯାଇପାରନ୍ତି, ମନ୍ତ୍ରୀ ହେଇଯାଇପାରନ୍ତି, ମୁଖ୍ୟମନ୍ତ୍ରୀ ହେଇଯାଇପାରନ୍ତି।
ଆଉ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ କି? ଘଟଣା ସମ୍ପର୍କରେ ଖବର ଆସିଲା ପରେ ତୁରନ୍ତ ତାଙ୍କୁ ପଣ୍ୟାଗାର ନିଗମରୁ ବାହାର କରିଦିଆଯାଇଛି, ପାର୍ଟିରୁ ବହିଷ୍କାର କରାଯାଇଛି।
ଇଏ ତ ତାଙ୍କ ପାଖରେ ଆଉ ବିକଳ୍ପ କିଛି ନଥିଲା। ଅନୁଭବ ମହାନ୍ତିଙ୍କର ମିଥ୍ୟା ସତ୍ୟପାଠକୁ କଂଗ୍ରେସ ଉଜାଗର କଲା ପରେ ସ୍ୱୟଂ ସାଂସଦ ଯେତେବେଳେ କେନ୍ଦ୍ରାପଡ଼ାରେ ନିଖୋଜ ଅଛନ୍ତି, ଏରିଆକୁ ଯାଇପାରୁନାହାନ୍ତି ଏବଂ କଂଗ୍ରେସ ଯାହା ଅଭିଯୋଗ କରିଥିଲା ତାକୁ ସେ ଯେତେବେଳେ ସ୍ୱୀକାର କରୁଛନ୍ତି, ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କୌଣସି ଟିପ୍ପଣୀ ଦେଉନାହାନ୍ତି, କାରଣ ସେ ବିଜୁ ଜନତା ଦଳର କେନ୍ଦ୍ରାପଡ଼ାର ସାଂସଦ ଏବଂ ରାଜ୍ୟ ବିଜୁ ଜନତା ଦଳର ସଭାପତି ହେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ।
ଅନୁଭବ ମହାନ୍ତିଙ୍କ କଥା ଛାଡ଼ନ୍ତୁ। ଅନୁପ ଶାହ ମାମଲାରେ କାର୍ଯ୍ୟାନୁଷ୍ଠାନ ହେଲା କି ନାହିଁ ଶୀତଗୁରୁ?
ନାଇଁ, କାର୍ଯ୍ୟାନୁଷ୍ଠାନ ନେବା ତାଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ବିକଳ୍ପ ନଥିବା ଯୋଗୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଏଭଳି ଏକ କାର୍ଯ୍ୟକ୍ରମକୁ ନେଇଛନ୍ତି, କାରଣ ଅଭିଯୋଗ ଅତ୍ୟନ୍ତ ସଙ୍ଗୀନ। ଛତିଶଗଡ଼ର ଯେଉଁଭଳି ଭାବରେ ପୋଲିସ ଆସି ଜଣେ ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ ବର୍ତ୍ତମାନର ନେତା, ପଣ୍ୟାଗାର ନିଗମର ଅଧ୍ୟକ୍ଷ, ଏବଂ ଯେତେବେଳେ ପୋଲିସ ସୁରାଗ ପାଇଛି ଏବଂ ପୋଲିସର ସନ୍ଦେହ ବଢ଼ିଯାଇଛି ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଉଛି, ବାଧ୍ୟ ହୋଇ ଏତେ ଦିନ ଭିତରେ ଏ କାର୍ଯ୍ୟକ୍ରମ କାହିଁକି ହେଇପାରିନଥିଲା? ଯେତେବେଳେ ଏହା ଅନୁଷ୍ଠିତ ହେଲା, ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ଚାରା ହିଁ ନଥିଲା।
ବାଧ୍ୟ ହେଇକି
ବାଧ୍ୟ ହେଇକି କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ନେଲେ, ଆଜି ଅନୁପ ବାବୁ ଯେତେବେଳେ ଆରେଷ୍ଟ ହେଇଛନ୍ତି, କେଉଁ ପରିପ୍ରେକ୍ଷୀରେ ହେଇଛନ୍ତି, ତାର ଆଇନ କାନୁନ ଅଛି। ସେ ତାଙ୍କର ନିଶ୍ଚିତ ତାକୁ କନଫେସ୍ କରିବେ କି ସେ ହାଇକୋର୍ଟ ଯିବେ କି ସୁପ୍ରିମକୋର୍ଟ ଯିବେ, ତାଙ୍କ ପାଖରେ ବିକଳ୍ପ ଖୋଲା ଅଛି। କିନ୍ତୁ ଏଭଳି ଏକ ଘଟଣା ଆଜି ସଭ୍ୟ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। ତାର ପରିଣାମ ଆଗାମୀ ଦିନରେ କ'ଣ ହେବ, ଆମେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ। ଏକ ଉତ୍ସୁକତାର ମାହୋଲ ବର୍ତ୍ତମାନ ସମାଜରେ।
ହତ୍ୟା ହେଲା?
କାହିଁକି ହତ୍ୟା ହେଲା, କୋଉ ପରିପ୍ରେକ୍ଷୀରେ ହତ୍ୟା ହେଲା,
ହତ୍ୟା ହେଲା,
ସେ ନାରୀ ଜଣଙ୍କ, ଦିବଙ୍ଗତ ନାରୀ ଏବଂ ତାଙ୍କର ଯେଉଁ ଝିଅ, କୋଉ ପରିପ୍ରେକ୍ଷୀରେ ତାଙ୍କର ଅନ୍ତରଙ୍ଗ ବଢ଼ିଥିଲା, ନିବିଡ଼ତା ବଢ଼ିଥିଲା ଏବଂ ସେ କୋଉଠି ରହୁଥିଲା, ବିଭିନ୍ନ ଦିଗ ସିମ୍ପଟମ୍ ସବୁ ଅଛି। ସେ ଦିଗକୁ ନିଶ୍ଚିତ ଭାବରେ ଛତିଶଗଡ଼ ପୋଲିସ ଅନୁଧ୍ୟାନ କରିଥିବ, କାରଣ
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଶୀତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, 4 ବର୍ଷ ଧରି ଆପଣଙ୍କ ଦଳର ନେତା କେମିତି ନିଜକୁ ସୁରକ୍ଷିତ ରଖିପାରିଥିଲେ? ଯାହାଙ୍କୁ ଟିକେଟ୍ ଦେବା ପାଇଁ ବହୁତ ଦୂରେ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଟିକେଟ୍ ଦିଆଯାଇନଥିଲା। ଏବଂ ଶ୍ରୀଯୁକ୍ତ ଗୁରୁ ଗୋଟିଏ ଭଲ କଥା, ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଛନ୍ତି ଯେ ଆଉ ଆପଣଙ୍କ ପାଖରେ କିଛି ବାଟ ନଥିଲା। ଆପଣ ଯଦି ତାଙ୍କୁ ବହିଷ୍କାର କରିନଥାନ୍ତେ, ପଣ୍ୟାଗାର ନିଗମ ପଦବୀରୁ ତାଙ୍କୁ ଅଧ୍ୟକ୍ଷ ପଦବୀରୁ ଯଦି କାଢ଼ି ନଥାନ୍ତେ, ବଦନାମର ଶିକାର ହେଇଥାନ୍ତା ବିଜୁ ଜନତା ଦଳ। ତେଣୁ ବାଧ୍ୟ ହୋଇ ଆପଣ ଶେଷ ମୁହୂର୍ତ୍ତରେ ପାର୍ଟିର ଇମେଜକୁ ବଞ୍ଚାଇବା ପାଇଁ ଏହି ନିଷ୍ପତ୍ତି ନେଲେ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଏତେ ବଡ଼ କାର୍ଯ୍ୟକଳାପ ଚାଲିଛି, ଓଡ଼ିଶା ପୋଲିସ ପାଖରେ କିଛି ବାଟ ନଥିଲା ଜାଣିବା ପାଇଁ? ବା ସ୍ଥାନୀୟ ଅଞ୍ଚଳରେ ଆମେ ଯାହା ଖବର ନେଉଥିଲୁ ଆମ ରିପୋର୍ଟରଙ୍କ ଠାରୁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ସେ ଅଞ୍ଚଳରେ ଅଧିକାଂଶ ଲୋକ ଜାଣିଥିଲେ ଯେ ଏମିତି ଗୋଟେ କୁହଳିକାପୂର୍ଣ୍ଣ ଘଟଣା ଅଛି, କିନ୍ତୁ ଏ ସମ୍ପର୍କରେ କେହି କେବେ ତଦନ୍ତ କରିନାହାନ୍ତି, କେହି କେବେ ଜଣେଇ ନାହାନ୍ତି। ଏ ସମ୍ପର୍କରେ ଆପଣଙ୍କ ଇଣ୍ଟେଲିଜେନ୍ସ ମଧ୍ୟ କିଛି ଖବର ରଖିନି। ଆଜି ପର୍ଯ୍ୟନ୍ତ ଛତିଶଗଡ଼ ପୋଲିସ ଗିରଫ କରିବା ପର୍ଯ୍ୟନ୍ତ ଆପଣ ତାଙ୍କୁ ପଣ୍ୟାଗାର ନିଗମର ଅଧ୍ୟକ୍ଷ କରି ରଖିଥିଲେ, କାରଣ କ'ଣ?
ନାଇଁ, ଦେଖନ୍ତୁ, ପଣ୍ୟାଗାର ନିଗମର ଅଧ୍ୟକ୍ଷ ସେ ଯେତେବେଳେ ପର୍ଯ୍ୟନ୍ତ ଥିଲେ ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଛି କଥାଟି।
ହଁ, ନାଇଁ, ନଜରକୁ ଆସିଲା ପରେ ତ ଯାହା ଶ୍ରୀଯୁକ୍ତ ଗୁରୁ କହୁଛନ୍ତି, ଆପଣଙ୍କ ପାଇଁ ଆଉ ବାଟ
ନାଇଁ, ବାଟ ନଥିଲା ନୁହଁ। ଆପଣମାନେ ଜାଣନ୍ତି, ଆପଣମାନେ ଜାଣନ୍ତି, ଶ୍ରୀଯୁକ୍ତ ପଦ୍ମାକର ଗୁରୁ ମଧ୍ୟ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ନେତା
ଆପଣ କଣ ଆଉ ସଞ୍ଜୟ ବାବୁ, ଆ ଭିତରେ ରାଜନୀତିର ଚିତ୍ର ଆଉ ଚରିତ୍ର ବହୁତ ପରିବର୍ତ୍ତନ ହେଇଯାଇଛି।
ନାଇଁ,
ଇନ୍ଦ୍ରଜିତ ରାୟ ସେ ସମୟରେ ଯେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବହୁ ସମୟ ଧରି ବିତର୍କ ଚାଲିଲା ଇନ୍ଦ୍ରଜିତ ରାୟଙ୍କୁ ଆଡ଼ଭୋକେଟ୍ ଜେନେରାଲ ପଦବୀରୁ ହଟେଇ ଦିଆଯିବ କି ନାହିଁ। ଆଉ ଏଇ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ଜାନକୀ ବାବୁଙ୍କ ସରକାର ଅଯଥାରେ ବଦନାମ ହେଲେ, କାରଣ ଆକ୍ସନ ନେବା ପାଇଁ ଡେରି ହେଲା ଏବଂ ଇସ୍ତଫା ଦଉ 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 ଡେରି ହେଲା।
ଶୁଣନ୍ତୁ,
ଆଜିର ଦିନରେ ଚଟାପଟ ଅଭିଯୋଗ ଆସିଲା ମାନେ ତୁରନ୍ତ କିଭଳି ଭାବରେ ମଇଳା ପରିଷ୍କାର ହବ, ସେଥିପାଇଁ ରାଜନୈତିକ ଦଳମାନେ ବହୁତ ଚିନ୍ତିତ।
ସବୁ ଦଳ ସେୟା କରୁନାହାନ୍ତି ଆଜ୍ଞା।
ତେଣୁ ଅନୁପ ସାଏ ଯେହେତୁ ବହୁତ ବଡ଼ ନେତା ନୁହନ୍ତି ଏବଂ ତାଙ୍କୁ ଆପଣ ଟିକେଟ ଦେଇନାହାନ୍ତି, କିନ୍ତୁ ତୁରନ୍ତ ଆପଣ ଚାହିଁଲେ ଯେ ପାର୍ଟି ଉପରେ କେମିତି ମଇଳା ନ ଲାଗୁ, ବଦନାମ ନ ହଉ ପାର୍ଟି।
ନାଇଁ, କେମିତି
ଆ ବ୍ୟତୀତ ଆଉ ଆପଣଙ୍କ ପାଖରେ ବାଟ କିଛି ନଥିଲା, ଯାହା ସହିତ ଗୁରୁ କହୁଛନ୍ତି। ମୁଁ ତାଙ୍କ କଥା କେବଳ ଆପଣଙ୍କ
ନାଇଁ ନାଇଁ, ଆପଣ ମନୋରଞ୍ଜନ ବାବୁ ଯେତେ ବ୍ୟାଖ୍ୟାନ ଆପଣ କଲେ, ସେଥିରେ ମୁଁ ସହମତ ହେଇପାରୁନି ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ବହୁତ ନଜିର ପ୍ରସ୍ତୁତ କରିଛନ୍ତି ଯେ zero tolerance towards this kind of activities, ଏବଂ ଏଇଟା ନୂଆ କଥା ନୁହଁ ଏବଂ ଅନ୍ୟ ବାଟ ନଥିଲା। ଶ୍ରୀଯୁକ୍ତ ଗୁରୁଙ୍କ ଦଳରେ ତାଙ୍କର ପୂର୍ବତନ ଅର୍ଥମନ୍ତ୍ରୀ ଯାଇକରି ଜେଲରେ ଏତେ ଦିନ ରହିଲା ପରେ ମଧ୍ୟ ତାଙ୍କ ଦଳ କ'ଣ କିଛି ତା ଉପରେ କାର୍ଯ୍ୟାନୁଷ୍ଠାନ କରିଛି? ତାଙ୍କୁ ବହିଷ୍କାର କରିଛି?
ଚିଦାମ୍ବରମ, ହଁ।
କରିନାହିଁ। ତ ମୁଁ ନିଶ୍ଚିତ ଭାବରେ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହା ପରଠୁ କୌଣସି ଆମର ଦଳର ଗୋଟେ ଛୋଟ ବ୍ୟକ୍ତି ହଉ କିମ୍ବା କୌଣସି କାର୍ଯ୍ୟକୁ କେତେବେଳେ ଜିରୋ ଟଲରେନ୍ସ।
ଇମେଜକୁ ଆଞ୍ଚ ଆସିଲା ଭଳି କୌଣସି କାମ କରିଥିବା ନେତାଙ୍କୁ ଛାଡ଼ି ହଁ, ଆଉ ଏଇଥିପାଇଁ ବିଜୁ ଜନତା ଦଳ ଜିତୁଛି ଶ୍ରୀଯୁକ୍ତ ଗୁରୁ। କୌଣସି ନେତା ଦଳ ଆଗରେ ବଡ଼ ନୁହନ୍ତି।
ଏବଂ ଯୋଉ ଆପଣ କହୁଛନ୍ତି ଯେ ଅନୁପ ସାଏ ଗୋଟେ ଛୋଟ ନେତା ସେଥିପାଇଁ ହେଲା, ଅନୁପ ସାଏ ଆଜ୍ଞା ତିନି ତିନି ଥର ଏମଏଲଏ ଏବଂ କଂଗ୍ରେସ ଦଳରେ ଥିଲା ସମୟରେ ସେ ଏମଏଲଏ ହେଇଛନ୍ତି ଏବଂ 2019 ମସିହାରେ ସେ ଯେତେବେଳେ 2014 ମସିହାରେ ଟିକେଟ ପାଇକିରି ହାରିଥିଲେ ଏବଂ ଛତିଶଗଡ଼ ପୋଲିସ ପାଖରେ ଏଇ କେସ୍ ରେଜିଷ୍ଟର ହେଇଥିଲା, ଓଡ଼ିଶା ପୋଲିସ ପାଖରେ ଏ କେସ୍ ନଥିଲା ଏବଂ ଛତିଶଗଡ଼ ପୋଲିସ ତାର ଯେଉଁ ଅନୁସନ୍ଧାନ କରୁଥିଲା, ସେଥିରେ କିଏ ଦୋଷୀ ସେଇ ଜିନିଷ ଛତିଶଗଡ଼ ପୋଲିସ 4 ବର୍ଷ ଲାଗିଲା ଛତିଶଗଡ଼ ପୋଲିସକୁ। ସେଇ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଛତିଶଗଡ଼ରେ ଥିଲା ଏବଂ ଜାତୀୟ କଂଗ୍ରେସ ଦଳର ବି ସରକାର ଆସିକିରି ଅଛି 1.5 ବର୍ଷ ହେଲାଣି।
ତାପରେ କଂଗ୍ରେସ ସରକାର ବି
ତ ସେଟା ତାଙ୍କର ଦାୟିତ୍ୱ ଯେ ସେମାନେ ତାଙ୍କୁ ତ କାଲି ବି ଯେଉଁ ଆରେଷ୍ଟ ହେଇଛି, କାଲି ରାତିରେ ଯେଉଁ ଆରେଷ୍ଟ ହେଇଛି ବୋଲି ଯେଉଁ ଖବର ଆମେ ପାଉଛୁ, ସେଇଟା ମଧ୍ୟ ସେ ବ୍ରଜରାଜନଗରର ପୋଲିସକୁ ସେମାନେ ଖବର ଦେଇନାହାନ୍ତି। ନେଇକରି ଆରେଷ୍ଟ କରି ସାରିଲା ପରେ ବ୍ରଜରାଜନଗର ପୋଲିସର ସହାୟତା ମଧ୍ୟ ନେଇନାହାନ୍ତି, ସେମାନେ ନିଜେ ତାଙ୍କୁ ଆରେଷ୍ଟ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ଗୁରୁ।
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ
ଆପଣ ତ ଚିଦାମ୍ବରମକୁ ବାହାର କରିନାହାନ୍ତି, ଆଉ ଆପଣ କାହିଁ କହୁଛନ୍ତି ଯେ
ନାଇଁ, ମୁଁ ସେ ଦିଗକୁ ଯିବାକୁ ଯାଉନାହିଁ। କାହିଁକି ଏ ଏକ ସ୍ପର୍ଶକାତର ଘଟଣା। ମାନ୍ୟବର ପ୍ରାକ୍ତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଯେଭଳି ଭାବରେ ତାଙ୍କ ନାଁରେ ଚାର୍ଜସିଟ୍ ହେଇଛି, ମୁଁ କହୁଥିଲି ଟିକେ ପୂର୍ବରୁ, ଲର ଶରଣ ସେ ନେଇଥିଲେ ଏବଂ ବେଲ୍ରେ ଆସୁଛନ୍ତି ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷା ହେରାଲ୍ଡ କେସ୍ରେ ମଧ୍ୟ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଉପରେ ମଧ୍ୟ ଆରୋପ ଲାଗିଛି। ଆରୋପ ଲାଗିବା ଏବଂ କିଛି ସୁରାଗ ପାଇଲା ପରେ, ଠୋସ୍ ସବୁତ ପାଇଲା ପରେ ଛତିଶଗଡ଼ ପୋଲିସ ଆସିକି ଆରେଷ୍ଟ କରୁଛି ଓଡ଼ିଶାରେ। ଏବଂ ଆପଣ ଟିକେ ପୂର୍ବରୁ କହୁଥିଲେ ଆପଣ ଟିକେ କହୁଛନ୍ତି।
ନା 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 ଆପଣଙ୍କର ଆଜିର ଦିନରେ ପ୍ରୁଭ ହେଇଗଲାଣି ଅନୁପ ସାଏ ମର୍ଡର କରିଛନ୍ତି ବୋଲି।
ମୁଁ ବା କହୁଥିଲି ପରା, ଲର ଆକ୍ସନ ସେ ନେବେ, ହାଇକୋର୍ଟ ଯିବେ ଏବଂ
ଆଜ୍ଞା, ସେ ଗିଲ୍ଟି, ତାଙ୍କୁ କୋର୍ଟ ତାଙ୍କୁ ସଜା ଦେଇନାହିଁ।
ମୁଁ କହୁନି, ମୁଁ ସେ କଥା ତା ପୂର୍ବରୁ mention କରିଛି।
କିନ୍ତୁ ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି।
ମୁଁ ତ ସେଇ କଥା କହୁଛି, କେମିତି ଦେଖନ୍ତୁ,
ଆପଣଙ୍କ ଲୋକ ତ ଯାଇକି ଜେଲରେ ଜେଲ ଖଟିକିରି ଆସି ସାରିଲେଣି।
ଆପଣଙ୍କର ବହୁତ କେସ୍ ହେଇଛି ଚିଟଫଣ୍ଡ କେସ୍ରେ, ସେ ଉଦାହରଣ ମୁଁ ଦେବାକୁ ଚାହୁଁନି। ବିଶ୍ୱାଳ ବାବୁଙ୍କ ଠାରୁ ଆରମ୍ଭ କରିକି ବହୁତ ଲୋକ ଆପଣଙ୍କର ଯାଇଛନ୍ତି, ରଘୁ ମହାନ୍ତିଙ୍କ କେସ୍ ଠାରୁ ଆରମ୍ଭ କରିକି ବହୁତ କେସ୍ ଠାରୁ ମୁଁ ତାକୁ ଯାଉନାହିଁ।
ସବୁଠି କାର୍ଯ୍ୟାନୁଷ୍ଠାନ ନିଆହେଇଛି, କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ଗୋଟିଏ କଥା ହେଉଛି, ଲୋକ ସମାଜରେ ନେତାଙ୍କର ଚରିତ୍ର କ'ଣ ହେବା ଦରକାର, ନେତାମାନେ ଯେମିତି ହେବେ।
ନା ନା ନା, ଆପଣ ଆଜି ସ୍ୱୀକାର କରନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ଏଇଭଳି ନେତାଙ୍କୁ ଟଲରେଟ୍ କରୁନି।
ବୁଝିଲେ କି?
ଆପଣ ଆମ ଦଳରେ ରହିପାରିବେ ନାହିଁ ଯଦି ଆପଣଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିବ।
ନାଇଁ, ନାଇଁ, ଆପଣ ପରା ଦେଖିଲେ, ମୁଁ ଆଜି ଆପଣଙ୍କ ଷ୍ଟୁଡିଓରେ କହୁଛି ଯେ ଆପଣଙ୍କର ଯେତେବେଳେ ବ୍ଲାକ୍ ରୋଜ୍ କେସ୍ ହେଲା, ଜଣେ ପ୍ରଭାବଶାଳୀ ନେତା, ବିଜୁ ଜନତା ଦଳର ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଣବ ଦାସ ଯିଏ ହେଉଛି ଯାଜପୁରର, ଏତେ ସୁରାଗ ସବୁ ମିଳିବା ପରେ ମଧ୍ୟ କିନ୍ତୁ ସେଠି କାର୍ଯ୍ୟାନୁଷ୍ଠାନ ହଉନାହିଁ।
ତାଙ୍କ ନାଁରେ କଣ
ନାଇଁ, ଆପଣ
ଶୁଣନ୍ତୁ, ମୁଁ କହୁଛି, ମୁଁ କହିସାରେ, ମତେ କହିବାକୁ ଦିଅନ୍ତୁ।
ଲଗେଇଦେଲେ, ଆରୋପ ଲଗେଇଦେଲେ କେମିତି ହେବ?
ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରକୁ ମୁଁ ପଶିବାକୁ ଚାହୁଁନାହିଁ।
ନାଇଁ, ଆପଣ ଏମିତି ଗୋଟେ ମନଗଢା ଆରୋପ ଲଗେଇଦେଲେ କେମିତି ହେବ?
ମନଗଢା ଆରୋପ ନୁହଁ।
ତା ଉପରେ କେସ୍ ଚାଲିଛି, କଣ ହଉଛି ତାର ଆସିବାକୁ ଦିଅନ୍ତୁ।
ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ବିକଳ୍ପ ନାହିଁ।
ନାଇଁ,
ଯଦି ସିଏ ଆରେଷ୍ଟ ହେଇଗଲେ, ଆପଣ ଭାବୁଛନ୍ତି ତାଙ୍କୁ ଯଦି ବଞ୍ଚେଇବାର ଉପାୟ ଥିଲା, ବଞ୍ଚେଇ ପାରିଥାନ୍ତେ?
କୌଣସି ବଞ୍ଚେଇବାର କାରଣ ହିଁ ନାହିଁ। ଆମର ଜିରୋ ଟଲରେନ୍ସ ପଲିସି ସବୁଦିନ ଅଛି।
ବୁଝିଲେ କି? ଜିରୋ
ଏଟା ନୂଆ କଥା ନୁହଁ, ଆଜି ଆରମ୍ଭ ହେଇନାହିଁ, ପୂର୍ବରୁ ଅନେକ ଉଦାହରଣ ଅଛି।
କଥା କୁହନି, ମତେ ଟିକେ କହିବାକୁ ଦିଅନ୍ତୁ। ଆପଣ ମତେ ପଚାରିଲା ବେଳେ ଆପଣ ଯଦି କହିବେ କେମିତି ଲୋକ ଶୁଣିବେ କେମିତି?
ନାଇଁ, ଆପଣ ଯୋଉ କଥା
ଆପଣ
କାହିଁକି କହୁଛି,
ଅବାନ୍ତର କଥାଟାକୁ କେମିତି କାହିଁକି ଥୋଉଛନ୍ତି?
ଆପଣ ଯୋଉ ପ୍ରଣବ କିଶୋର ଦାସଙ୍କ କଥା କହିଲେ, ତାଙ୍କ ବିରୁଦ୍ଧରେ କଣ ସିବିଆଇ ଚାର୍ଜସିଟ୍ ଫାଇଲ କଲାଣି ବା ଏଫଆଇଆର ଫାଇଲ କଲାଣି ବା ତାଙ୍କୁ ଡାକି ପଚାରିଲାଣି?
ଆପଣ ପୁରା ବର୍ତ୍ତମାନ କହୁଥିଲେ ଜିରୋ ଟଲରାନ୍ସ କଥା କହୁଥିଲେ।
ହଁ, ନିଶ୍ଚିତ ଭାବରେ ଜିରୋ
ଜିରୋ ଟଲରାନ୍ସ ଅର୍ଥ କଣ?
ଶୁଣନ୍ତୁ।
ସିବିଆଇ ଯେତେବେଳେ କେସ୍ କରିବ ବା FIR ଦବ।
ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଏ ଘଟଣାରେ ଯେତେବେଳେ ଆରେଷ୍ଟ କରିଦେଲା ପରେ ତାଙ୍କୁ ପାର୍ଟିରୁ ବହିଷ୍କାର କରିବା କିମ୍ବା ନିଗମରୁ ବାହାର କରିଦେବା, it is not a solution. Solution କ'ଣ ନା?
ନା, ଯେତେବେଳେ ତଦନ୍ତର ପ୍ରକ୍ରିୟା ତୀବ୍ର ଭାବରେ ଯିବ, ତାର ସୁରାଗକୁ ଦେଖିବେ ଏବଂ ସୁରାଗ ପାଇଲାନି ଆପଣଙ୍କର ରାଜ୍ୟ ପୋଲିସ, ବାହାର ରାଜ୍ୟର ଗୋଟେ ପୋଲିସ।
ଆଜ୍ଞା, ଆପଣଙ୍କ ଶାସନରେ ଥିବା ରାଜ୍ୟର ପୁଲିସ ସେଟାକୁ ଆରେଷ୍ଟ କରିଛି ଏବଂ ତାଙ୍କୁ କୁହନ୍ତୁ ଆପଣ ଯେ ସେମାନେ ଆସିକି ସୁରାଗ ଖୋଜିକି ଜଲ୍ଦି ତାଙ୍କୁ convict କରନ୍ତୁ।
ଆପଣଙ୍କର ଆପଣଙ୍କର ଟୋଟାଲି intelligence ଫେଲ୍ୟୁଅର।
ନାଇଁ, ଏଥିରେ intelligence କଥା କଣ ଅଛି?
ଆପଣଙ୍କର intelligence ଫେଲ୍ୟୁଅର।
ଆପଣଙ୍କ ଛତିଶଗଡ଼ ରାଜ୍ୟ ପୁଲିସକୁ କାହିଁକି 4 ବର୍ଷ ଲାଗିଲା?
ଏବଂ ଯୋଉ ରାଜ୍ୟର ଯୋଉ ରାୟଗଡ଼ର ଏସପି ଆରେଷ୍ଟ କରିବା ପୂର୍ବରୁ ରାୟଗଡ଼ର ଏସପି ଯୋଉ ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରେ ଆରେଷ୍ଟ କରୁଛନ୍ତି ତାଙ୍କୁ ବ୍ରଜରାଜନଗରରୁ କିମ୍ବା ଝାରସୁଗୁଡ଼ା ଜିଲ୍ଲାରୁ, ଏଇଭଳି କେସ୍ ଦେଖନ୍ତୁ ଆଭ୍ୟନ୍ତରୀଣ ସେଠି ଝାରସୁଗୁଡ଼ାରେ କଂଗ୍ରେସ ଦଳର ଜଣେ ପୂର୍ବତନ ୱାର୍କିଂ ପ୍ରେସିଡେଣ୍ଟ ଯାଇକି ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି ବିଜୁ ଜନତା ଦଳ ଭିତରେ।
ମୁଁ ସେ ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ଇଏ କଂଗ୍ରେସ ଦଳରେ ଥିଲେ, ଇଏ ଯାଇଛନ୍ତି ବିଜୁ ଜନତା ଦଳରେ। ବର୍ତ୍ତମାନ ସେଠି ଗୋଟେ କୁହେଳିକା ଚାଲିଛି ବର୍ତ୍ତମାନ ଝାରସୁଗୁଡ଼ା ବ୍ରଜରାଜନଗର ସେ ଅଞ୍ଚଳରେ। ଆପଣ ଦେଖିବେ, ମୁଁ ଆଜି କନକ ଷ୍ଟୁଡ଼ିଓରେ କହୁଛି, ଆର ଅନ୍ତତଃ ଆପଣ ଗୋଟିଏ ମାସ ଅପେକ୍ଷା କରନ୍ତୁ, ରାଜନୈତିକ ଆକ୍ରୋଶ, ରାଜନୈତିକ ପ୍ରତିଦ୍ୱନ୍ଦିତା, ରାଜନୈତିକ ବାକ ଯୁଦ୍ଧ ଭିତରେ ଯଦି ସେଠି ଯେଭଳି ଭାବରେ ପରିସ୍ଥିତି ହେଇଛି, ଏ ଏକ ସଙ୍ଗୀନ ମୋଡ଼ ନେବ। ମୁଁ କାହିଁକି
କାହିଁକି ସଙ୍ଗୀନ ମୋଡ଼ ନବ ବୋଲି ଆପଣ ଭାବୁଛନ୍ତି?
100%।
କୋଉ କଥାକୁ କାହା ସାଙ୍ଗରେ ମିଶଉଛନ୍ତି?
ମୁଁ କହୁଛି ଆଜି ମୁଁ ଆପଣଙ୍କ ଟିଭି ଷ୍ଟୁଡିଓରେ ଗୋଟେ କଥା କହିଥିଲି, ତା ଅତୀତରେ ମାନେ ଭବିଷ୍ୟତରେ ପ୍ରମାଣିତ ହେଇଥିଲା। ଆଜି ମନୋରଞ୍ଜନ ବାବୁ କହୁଛି, ଆ ପଛରେ ବହୁତ ଲୋକ ଧରା ପଡ଼ିବେ। ଇଣ୍ଟରୋଗେସନ ଆରମ୍ଭ ହଉ। ଆପଣଙ୍କର ଗଣମାଧ୍ୟମରେ ଆଜି ଚର୍ଚ୍ଚା ହେଇଛି, ସମୟ ବି ଆଗକୁ ଅଛି, ଆଜ୍ଞା ବି ଅଛନ୍ତି, ମୁଁ ବି ଅଛି, କନକ ଷ୍ଟୁଡିଓରେ ମନୋରଞ୍ଜନ ବାବୁ ବି ଲାଇଭ୍।
ନାଇଁ, କଣ ସନ୍ଦେହ କରୁଛନ୍ତି ଆପଣ?
ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆଜିର ଏ ଘଟଣାଟି ଅତ୍ୟନ୍ତ ଭାବରେ ରାଜନୈତିକ ବ୍ୟକ୍ତି ହିସାବରେ ଆମକୁ ଗଭୀର ଆଘାତ ଦେଉଛି। କାରଣ ଆମର ଚିତ୍ର, ଆମର ଚରିତ୍ର ଯେତେ ପବିତ୍ର ଭାବରେ ଆମେ ଷ୍ଟୁଡ଼ିଓରେ ଆସିକି ବସିଥିଲୁ, କିନ୍ତୁ ଭୁଲ କଲେ ମାନେ the law will takes its own course. ନିଶ୍ଚିତ ଭାବରେ ନିଆଯାଇଛି, ତାର ଇଣ୍ଟରୋଗେସନ କରାଯିବ ବ୍ୟାପକ ଭାବରେ। ଇଣ୍ଟରୋଗେସନ କଲା ପରେ କୋଉ ପରିସ୍ଥିତିରେ
ନାଇଁ, ଏଠି ବିଜେଡି କୋଉଠି ଭୁଲ କଲା?
ନାଇଁ, ବିଜେଡି ବା କହିଲେ ବିକଳ୍ପ କିଛି ନଥିଲା।
ଆପଣଙ୍କ ପାଖରେ ବିକଳ୍ପ ଅଛି, ଆମ ପାଖରେ ବିକଳ୍ପ ନଥିଲା।
ବିକଳ୍ପ କିଛି ନଥିଲା, କାରଣ ତାଙ୍କର ଛବି ତାଙ୍କ ମୁହଁରୁ ସେ କହୁନାହାନ୍ତି, ଜିରୋ ଟଲରାନ୍ସ ଆଡ଼କୁ ଯାଉଛନ୍ତି ହଠାତ୍। କାରଣ ସେଭଳି ଏକ ପରିସ୍ଥିତିରେ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ତାଙ୍କ ଦଳ ତରଫରୁ ପଦକ୍ଷେପ ସେଟା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ରାଜନୈତିକ ବ୍ୟକ୍ତି ହିସାବରେ ମୁଁ ଅତ୍ୟନ୍ତ ମର୍ମାହତ, କାରଣ ଆମେ ଯେଉଁମାନେ ରାଜନୀତି କରୁଛୁ, ଯଦି ଭବିଷ୍ୟତରେ ଏଭଳି ଏକ ସଙ୍ଗୀନ ଆରୋପ ଆମମାନଙ୍କ ଭିତରେ ଆସେ, ତାହେଲେ ଲୋକ ଆମକୁ ବୁଝିବେ କ'ଣ, ଲୋକ ଆମଠାରୁ ଶିଖିବେ କ'ଣ, ଆମେ ସମାଜକୁ କ'ଣ ବାର୍ତ୍ତା ଦେବା? ମୁଁ ସେଥିପାଇଁ ମର୍ମାହତ ଯେ କି ଜଣେ ରାଜନୈତିକ ବ୍ୟକ୍ତି ବିଶେଷ-
ନାଇଁ, ଆପଣ ଦୁଃଖିତ କି ନୁହଁ ଯେ ଆପଣଙ୍କ ଦଳର ଟିକେଟ ପାଇଁ ଏଇ ବ୍ୟକ୍ତି ଜଣକ ତାଙ୍କ ରାଜନୈତିକ କ୍ୟାରିୟର ତିଆରି କରିଛନ୍ତି, ଆଉ ତାଙ୍କର ପ୍ରଥମ ଅପରାଧର କଥା ଆସିଥିଲା ଓଡ଼ିଶା ବିଧାନସଭା ଭିତରେ, ଯେତେବେଳେ ସେ ଚପଲ ଫୋପାଡୁଥିଲେ।
ସମ୍ବିଧାନ- ଆପଣ ଟିକେ ପୂର୍ବରୁ ଦେଖାଉଥିଲେ ସେ ଭିଜୁଆଲ।
ହଁ, ଚପଲ ଫୋପାଡୁଥିଲେ।
ତାହା ପ୍ରାସଙ୍ଗିକ ନୁହେଁ। ମୁଁ ଆଜି ଆଦୌ ଗ୍ରହଣ କରିପାରିବି ନାହିଁ।
2004 ମସିହାର କଥାକୁ ଆପଣ ଦେଖନ୍ତୁ।
ଗଣତନ୍ତ୍ରର ମନ୍ଦିରରେ ଯିଏ ଚପଲ ଫିଙ୍ଗୁଛି
ଚପଲ ଫିଙ୍ଗିବାଟା ଗଣତନ୍ତ୍ରର ମନ୍ଦିରରେ, ମୁଁ ସେଇ କଥା ଏକ୍ଜାକ୍ଟଲି କହୁଛି।
ସେ ପ୍ରାସଙ୍ଗିକ କାହିଁକି ହେବନି?
ଆମକୁ ସତକୁ ସତ ସ୍ୱୀକାର କରିବାକୁ ପଡିବ। ଚପଲ କାହିଁ ଫିଙ୍ଗାଯିବ?
ଓକେ, କିନ୍ତୁ ଆପଣଙ୍କ ଦଳର ନେତାମାନେ ତ ତାଙ୍କୁ ଡିଫେଣ୍ଡ କରିଥିଲେ।
ଚପଲ ଫିଙ୍ଗିବା ଉଚିତ ନୁହେଁ। ଏବଂ ଆଜି ଆପଣ ଦେଖିଲେ election ପୂର୍ବରୁ
ଆଜିର ଦିନରେ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ତାଙ୍କୁ ସପୋର୍ଟ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଯୋଉ ସସ୍ପେନସନ ନିଆଯାଇଥିଲା, ତାକୁ ଉଠେଇ ଦିଆଯାଇଥିଲା।
ସେ ସମୟର
ଆଉ ଆଜି ପର୍ଯ୍ୟନ୍ତ ଏଭଳି ବିରଳ ଘଟଣା ଯାହା ବିଧାନସଭା ଇତିହାସରେ ଘଟିଛି, ଅନ୍ୟ କୌଣସି ବିଧାୟକ ଆଜି ପର୍ଯ୍ୟନ୍ତ ଚପଲ ଫୋପାଡ଼ି ନାହାନ୍ତି।
ମୁଁ ଅତ୍ୟନ୍ତ ମର୍ମାହତ ସେ ଘଟଣା ପାଇଁ ଏଇଥିପାଇଁ। କରୁଣା ମରିଗଲେଣି, ଦିବଙ୍ଗତ ନେତା କରୁଣାନିଧି ମରିଗଲେଣି, ଜୟଲଳିତା ମରିଗଲେଣି, ବିଧାନସଭା ବିଷୟରେ କେମିତି ମାଡ଼ଗୋଳ, ମୁଥ ମୁହାଁ ଫଟାଫଟି ହେଇଥିଲେ, ଏଭଳି ଏକ ଅଭାବନୀୟ ଘଟଣା।
ଯୋଉ କାମ ଅନୁପ କରିକିରି ଦେଖେଇଥିଲେ।
ସେ
ନାଇଁ, ମୁଥ ମରାମରି ହେଇଛି, ଚପଲ ଫୋପଡ଼ା ହେଇନି।
ବହୁତ ଆଡେ ଆଜ୍ଞା ପ୍ରେସ କନଫରେନ୍ସ କରିଛନ୍ତି ଆପଣଙ୍କର ଜନାର୍ଦ୍ଦନ ଦ୍ୱିବେଦୀ।
ନାଇଁ, ବିଧାନସଭା ଭିତରେ।
ଜନାର୍ଦ୍ଦନ ଦ୍ୱିବେଦୀ, ଜନାର୍ଦ୍ଦନ ଦ୍ୱିବେଦୀ ପ୍ରେସ କନଫରେନ୍ସ କରିଛନ୍ତି, ତାଙ୍କୁ ଚପଲ ମାଡ଼ ହଉଛି ଏବଂ କାଳି ଫୋପଡ଼ା ହଉଛି।
ଗୃହ ଭିତରେ।
ଅରବିନ୍ଦ କେଜରିୱାଲଙ୍କ ଭଳି ସିଏମଙ୍କ ଉପରକୁ କାଳି ଫୋପଡ଼ା ହଉଛି, ବିଭିନ୍ନ ମନ୍ତ୍ରୀଙ୍କୁ କାଳି ମାଡ଼ ହଉଛି। ଏ ଆଦୌ ସ୍ପୃହଣୀୟ ନୁହଁ, ଆକୁ ଆଦୌ ସଭ୍ୟ ସମାଜ ଗ୍ରହଣ କରିବେ ନାହିଁ। ଏବଂ ମୁଁ
ସେଦିନ ଚପଲ ଫୋପାଡ଼ିଥିବା ବିଧାୟକ ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ, ଆଉ ବିଜେଡିରେ ମିଶିଲା ପରେ ଏକ ସଙ୍ଗୀନ
ଆମେ ତ ସମସ୍ତେ କଣ୍ଡମ କରୁଛନ୍ତି। ନିର୍ବାଚନରେ ଆମେ ଦେଖିଲେ ସକାଳେ ହେଉଛନ୍ତି ବିଜେପି, ଗାଧୁଆ ବେଳେ କଂଗ୍ରେସ ଏବଂ ସନ୍ଧ୍ୟାବେଳେ ହେଉଛନ୍ତି ବିଜେଡି ଏବଂ ସେମାନେ ମଧ୍ୟ ମନ୍ତ୍ରୀ ହେଉଛନ୍ତି। ନୀତି ନୈତିକତାର ଶବ୍ଦ ସବୁଦିନ ଯିଏ ରଖିପାରିବ, ତାହାକୁ ହିଁ କୁହାଯିବ ମାନେ ସଚରିତ୍ରବାନ ଲୋକ। କିନ୍ତୁ ମୁଁ ଅତ୍ୟନ୍ତ ମର୍ମାହତ ଏଭଳି ଅଭାବନୀୟ ଘଟଣା ସମାଜରେ ହେବା ଉଚିତ ନୁହେଁ।
ଆଜି ପିସିସି ପ୍ରେସିଡେଣ୍ଟ ପିସିସି ସଭାପତି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ପିସିସି ସଭାପତି ଏକ ମନ୍ତବ୍ୟ ରଖିଛନ୍ତି ଏ ଘଟଣା ଉପରେ। ସେ କହିଛନ୍ତି, ବିଜୁ ଜନତା ଦଳର କ୍ଷମତା ବହୁତ ବଢ଼ିଗଲାଣି। ଯେତେବେଳେ ପୂର୍ଣ୍ଣ କ୍ଷମତା ଲୋକଙ୍କ ପାଖକୁ ଆସିଯାଏ, ନେତାଙ୍କ ପାଖକୁ ଆସିଯାଏ, ସେତେବେଳେ ଏମିତି ଅପରାଧ ସବୁ ଦେଖିବା ପାଇଁ ମିଳେ। ଆପଣ କେମିତି ଗ୍ରହଣ କରୁଛନ୍ତି ପିସିସି ପ୍ରେସିଡେଣ୍ଟଙ୍କର ଏ ମନ୍ତବ୍ୟକୁ?
ନାଇଁ, ଦେଖନ୍ତୁ, ପିସିସି ପ୍ରେସିଡେଣ୍ଟ ନାଇଁ, ସେ ଆଜ୍ଞା ଶୁଣନ୍ତୁ।
ଆବସଲ୍ୟୁଟ ପାୱାର ଆବସଲ୍ୟୁଟଲି।
ଆବସଲ୍ୟୁଟ ପାୱାର ବିଗତ 20 ବର୍ଷ ଧରିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଜନସାଧାରଣ ଦେଇଛନ୍ତି।
ସବୁବେଳେ ଆଶୀର୍ବାଦ କରିଛନ୍ତି ଏବଂ ଅତି ବିନମ୍ରତାର ସହିତ ରାଜ୍ୟ କାର୍ଯ୍ୟ, ଯେଉଁ ଶାସନ କାର୍ଯ୍ୟ ଚଲେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହାକୁ ଆପଣ ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। କୌଣସି ମାନ୍ୟବର ମୁଖ୍ୟମନ୍ତ୍ରୀ ନା ନିଜେ କେବେ କୌଣସି ଔଦ୍ଧତ୍ୟାମି କରିଛନ୍ତି, ନା ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର, ଚାଲିଚଳନ, ପିନ୍ଧିବାଠୁ ଆରମ୍ଭ କରି ସବୁ ଜିନିଷରେ ତାଙ୍କର ଶାଳୀନତା ଏବଂ ନମ୍ରତା ଝଲକ ଆସିଥାଏ। ଏବଂ ସେ ଆମ ଦଳର ନେତା ଯେବେଠୁ ହେଲେଣି, ସେବେଠୁ ଆମମାନଙ୍କୁ, ଆମେ ଆମ ଭଳିଆ କର୍ମୀମାନଙ୍କୁ ସବୁବେଳେ ତାଙ୍କର ଗାଇଡେନ୍ସ ରହିଛି ଯେ କୌଣସି ପ୍ରକାରର ଔଦ୍ଧତ୍ୟାମି ଦେଖେଇବ ନାହିଁ, କୌଣସି ପ୍ରକାରର ଅଶାଳୀନ ବ୍ୟବହାର କାହା ସାଙ୍ଗରେ ହେବା କଥା ନୁହଁ। ଯେତେ ପାୱାରରେ ଥିଲେ ମଧ୍ୟ ସେ ସେଥିପାଇଁ ସବୁବେଳେ ନଜିର ସୃଷ୍ଟି କରିଛନ୍ତି ଯେ ଗୋଟେ ବିଜୁ ଜନତା ଦଳର କର୍ମୀ କି ବିଜୁ ଜନତା ଦଳର ଗୋଟେ ବଡ଼ ନେତା ବି ଯେତେବେଳେ କୌଣସି ପ୍ରକାରର ଭୁଲ ମାମଲାରେ, ଗ୍ରହିତ ଅପରାଧରେ ଯେତେବେଳେ ଜଡ଼ିତ ହେଉଛି, ତା ପ୍ରତି କେବେ କ୍ଷମା କରିନାହାନ୍ତି, ତାକୁ କୌଣସି ପ୍ରକାର ଘଣ୍ଟ ଘୋଡ଼େଇ ନାହାନ୍ତି। ଏବଂ ସେ ସେଇ ପରମ୍ପରା, ଯେଉଁ ଜିରୋ ଟଲରେନ୍ସ କଥା ମୁଁ କହୁଥିଲି, ଅନ୍ୟ ଦଳମାନେ ବହୁତ ପ୍ରକାରର ଘଣ୍ଟ ଘୋଡ଼େଇଥାନ୍ତି, ବହୁତ ପ୍ରକାରର ତାଙ୍କୁ ପ୍ରୋଟେକ୍ସନ୍ ଦେଇଥାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳ ଭିତରେ ଏମିତି କୌଣସି ଘଟଣା ଘଟୁନାହିଁ ଯାହାକୁ କି ଔଦ୍ଧତ୍ୟାମି ହିସାବରେ ଆମେ ଗ୍ରହଣ କରିବା।
ସଞ୍ଜୟ ବାବୁ, ବର୍ତ୍ତମାନ ସୁଦ୍ଧା ତ ସଠିକ କାହାଣୀ ଆମ ପାଖକୁ ଆସିନି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ବ୍ରେକିଂ ନ୍ୟୁଜ୍ ଦେଖାଉଛୁ ଯେ ହତ୍ୟା ଅପରାଧ ଏବଂ ଷଡ଼ଯନ୍ତ୍ରର ଅପରାଧ ଯେଉଁ ଦଫା, ସେଇ ଦଫା ଲାଗିଛି ଅନୁପ ସାଏଙ୍କ ବିରୁଦ୍ଧରେ।
ତାଙ୍କ ନାଁ ଅଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ପ୍ରକୃତରେ ଏଇ ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ଜଣଙ୍କର ସ୍ୱାମୀ ଏ ସମ୍ପର୍କରେ ଏଫଆଇଆର୍ ଦେଇଥିଲେ କି ନାହିଁ, ତାଙ୍କ ବାପା ମା ପୋଲିସ ପାଖକୁ ଯାଇଥିଲେ କି ନାହିଁ, ପୋଲିସର ଭୂମିକା କ'ଣ ଥିଲା, ଏ ସମସ୍ତ ଘଟଣା ଆମ ପାଖକୁ ଆସିନି। ଆଗାମୀ ଦିନରେ ହୁଏତ ଆସିବ। ଜଣେ ପ୍ରଭାବଶାଳୀ ନେତା 4 ବର୍ଷ ଧରି କିଭଳି ପୋଲିସ କବଳରୁ ନିଜକୁ ରକ୍ଷା କରିଥିଲେ, କିଭଳି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା? ଜଣେ ମହିଳାଙ୍କର ହତ୍ୟା ହେଲା, ତାଙ୍କ ଝିଅଙ୍କର ହତ୍ୟା ହେଲା, ଝିଅଙ୍କର ହତ୍ୟା ହେଲା ପରେ ଛତିଶଗଡ଼ରେ ଶବ ମିଳିଲା। ଶବ ମିଳିବାର ଏତେ ବର୍ଷ ଭିତରେ ତାଙ୍କ ପରିବାର ଲୋକ ବ୍ୟସ୍ତ ହେଉଥିବେ ଯେ ମା ଝିଅ ମଲେ କେମିତି। ତାପରେ ସେମାନେ ପୋଲିସକୁ ନିହାତି ଆପ୍ରୋଚ୍ କରିଥିବେ, ଓଡ଼ିଶା ପୋଲିସ ହେଉ, ଛତିଶଗଡ଼ ପୋଲିସ ହେଉ। ଏ ପ୍ରଭାବଶାଳୀ ନେତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ହେଇପାରୁନଥିଲା? ଏ ସମ୍ପର୍କରେ କ'ଣ ଲୋକାଲ ପୋଲିସ ଷ୍ଟେସନ କିଛି ଜାଣିନଥିଲେ? ସ୍ଥାନୀୟ ନେତାମାନେ କ'ଣ କିଛି ଜାଣିନଥିଲେ? ଏ ଖବର କ'ଣ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିପାରୁନଥିଲା? ତାପରେ ସେ ମଧ୍ୟ ଟିକେଟ୍ ପାଇବା ପାଇଁ ଲବି କରୁଥିଲେ, ତାପରେ ମଧ୍ୟ ସେ ନିଗମର ଅଧ୍ୟକ୍ଷ ବନିଥିଲେ। ଏ ସମସ୍ତ ଡଟ୍କୁ ଯଦି ଆପଣ ଯୋଡ଼ିଦେବେ ଯେ କେଉଁଠି ନା କେଉଁଠି ଗୋଟେ ଏତେ ବଡ଼ ସଙ୍ଗୀନ ଅପରାଧକୁ 4 ବର୍ଷ ଧରି ଲୁଚା ଯାଇଥିଲା, ଆଉ ଲୁଚେଇବା ପଛରେ ଗୋଟିଏ କାରଣ ଥିଲା, କାରଣ ଇଏ ହେଉଛନ୍ତି ସେ ଅଞ୍ଚଳର ଜଣେ ପ୍ରଭାବଶାଳୀ ନେତା। ଏ ପୁରା କାହାଣୀ ଆସିଲା ପରେ ହୁଏତ ଆମେ ଏହାକୁ ତର୍ଜମା କରିବା ଯେ 4 ବର୍ଷ କାହିଁକି ଲାଗିଲା ଅନୁପ ସାଏଙ୍କ ପାଖରେ ପହଞ୍ଚିବା ପାଇଁ, କାରଣ ସେ ବିଜୁ ଜନତା ଦଳର ନେତା ବୋଲି। ଏହା ସତ କି? ଜଣେ ପାୱାରଫୁଲ ନେତାଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ କଷ୍ଟ ହୁଏ। ଆମେ ପୁରା ତଥ୍ୟ ଜାଣିନୁ, କିନ୍ତୁ ଆଜିର ଦିନରେ ଡାଉଟ୍ କରୁଛୁ ଯେହେତୁ ସେ କ୍ଷମତାରେ ଥିଲେ, ସେଇଥିପାଇଁ 4 ବର୍ଷ ଫାଙ୍କିକିରି ପୋଲିସକୁ ବୁଲିଲେ କି?
ନାଇଁ, ମନୋରଞ୍ଜନ ବାବୁ। ନାଇଁ, ମନୋରଞ୍ଜନ ବାବୁ, ଆମେ ଦେଖନ୍ତୁ, ଆପଣ ନିଜେ କହୁଛନ୍ତି ଯେ କେସ୍ର ପୃଷ୍ଠଭୂମି ବିଷୟରେ ଆମ ପାଖରେ ବିଶେଷ ତଥ୍ୟ ନାଇଁ, ଆପଣ
ବିଶେଷ ତଥ୍ୟ ନାହିଁ, ମୁଁ ସ୍ୱୀକାର କରୁଛି। କିନ୍ତୁ ଜଣେ ମରିଯିବା ତ ସତ୍ୟ, ଜଣେ ହତ୍ୟାକାଣ୍ଡର ଶିକାର ହେବା ତ ସତ୍ୟ, ମା ଆଉ ଝିଅ 4 ବର୍ଷ ତଳେ 2016 ମସିହାରେ ମରିଯିବା ସତ୍ୟ।
ଆଜ୍ଞା ଶୁଣନ୍ତୁ,
ଏ ସବୁ ସତ୍ୟତା ସତ୍ତ୍ୱେ ଆଜିର ଦିନରେ 4 ବର୍ଷ ପରେ ତାଙ୍କ ବିରୁଦ୍ଧରେ ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ରର ମାମଲା ରୁଜୁ ହେଉଛି। ଏ 4 ବର୍ଷ ଧରି କାହିଁକି ସମସ୍ତେ ଅନ୍ଧାରରେ ଥିଲେ? ଯୋଉ କାରଣ ଯୋଗୁଁ ଆଜି ଗିରଫ ହେଉଛନ୍ତି, ସେଇ କାରଣ ଯୋଗୁଁ 4 ବର୍ଷ ତଳେ କାହିଁକି ଗିରଫ ହୋଇନଥିଲେ? ଏ ସମ୍ପର୍କରେ ଏଫଆଇଆର ଦିଆହେଇଥିଲା କି ନାହିଁ, ତଦନ୍ତ ହେଇଥିଲା କି ନାହିଁ? ଯାହା ଘରର ଲୋକ ମରିଛନ୍ତି, ଯାହା ଘରର ଲୋକ ମରିଛନ୍ତି, ସେମାନେ ତ ପୋଲିସ ପାଖକୁ ଯାଇଥିବେ ନିଶ୍ଚିତ ଭାବରେ।
ମନୋରଞ୍ଜନ ବାବୁ, ମତେ ଟିକେ କହିବାକୁ ଦିଅନ୍ତୁ। ନାଇଁ, ମନୋରଞ୍ଜନ ବାବୁ, ମତେ ଟିକେ କହିବାକୁ ଦିଅନ୍ତୁ। ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲାର କୌଣସି ଥାନାରେ ଏଇ କେସ୍ ରେଜିଷ୍ଟର ହେଇନାହିଁ ଏବଂ ଏଇଟା ଗୋଟେ ଛତିଶଗଡ଼ର ଗୋଟେ ସୀମାନ୍ତବର୍ତ୍ତୀ ଅଞ୍ଚଳର ଗୋଟେ ଥାନାରେ କେସ୍ ରେଜିଷ୍ଟର ହେଇଛି। ଅନଆଇଡେଣ୍ଟିଫାଏଡ ବଡି ହିସାବରେ ସେଟା ଗୋଟେ ହେଇଥିଲା। ତାର ତଦନ୍ତ କାହିଁକି ଡେରି ହେଲା, କ'ଣ ତା ପଛର କାହାଣୀ, ସେ ବିଷୟରେ ମୁଁ ବର୍ତ୍ତମାନ କହିବା ସ୍ଥିତିରେ ନାହିଁ, କାହିଁକି ନା ମୋ ପାଖରେ କୌଣସି ତଥ୍ୟ ନାହିଁ। ଏବଂ ଛତିଶଗଡ଼ ପୋଲିସ ଓଡ଼ିଶା ସରକାରଙ୍କ ଅଧୀନରେ ଆସେ ନାହିଁ ଏବଂ ଓଡ଼ିଶା ସରକାର ଯେ ଓଡ଼ିଶାର ଜଣେ ନେତା ଯେ ଛତିଶଗଡ଼ର ପୋଲିସକୁ ପ୍ରଭାବିତ କରି ପକେଇବେ, ଏଇଟା ବି କାହିଁ ମୋର ବିଶ୍ୱାସ ଏବଂ ଆଉ ଗୋଟେ କଥା ବି ମୁଁ କହୁଛି, ଆଉ ଗୋଟେ, ମନୋରଞ୍ଜନ ବାବୁ, ମୁଁ ଆଉ ଟିକେ ସାରି ଦଉଛି।
ସଞ୍ଜୟ ବାବୁ, ମୁଁ ଏକଥା ବି କହୁନି ଯେ ଓଡ଼ିଶା ନେତା
ମୁଁ ଆଉ ଗୋଟେ କଥା ବି କହୁଛି ଯେ ଓଡ଼ିଶାର ଗଣମାଧ୍ୟମ ଅନେକ କେସ୍ ଅଛି, ତାକୁ ସମାଧାନ କରିବା ଦିଗରେ, ତାକୁ ଉଜାଗର କରିବା ଦିଗରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ତ ସେଠି ବି ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ମୁଁ ଅନେକ ସାମ୍ବାଦିକ ବନ୍ଧୁଙ୍କୁ ଜାଣେ, ସେମାନେ ବହୁତ ଯୋଗ୍ୟ ସାମ୍ବାଦିକ ଅଛନ୍ତି। ଏବଂ ଏଇ କେସ୍ଟି ଯେତେବେଳେ ସେଇ ଅନୁସନ୍ଧିତ୍ସୁ ସାମ୍ବାଦିକ ବନ୍ଧୁମାନଙ୍କ ନଜରର ଆଢୁଆଳରେ ମଧ୍ୟ ରହିଛି, ନିଶ୍ଚିତ ଭାବରେ ଏ କେସ୍ ଭିତରେ କୌଣସି ନା କୌଣସି ଗୋଟେ ଜିନିଷ ରହିଛି ଯେଉଁଟାକି ଲୋକଲୋଚନକୁ ବିଶେଷ ଭାବରେ ଆସିପାରି ନାହିଁ ଏବଂ ଛତିଶଗଡ଼ ପୋଲିସ ତା ଉପରେ ତର୍ଜମା କରିଛି।
ତା ଉପରେ ଅନେକ ତଦନ୍ତ କରିଛି।
ସେ ରହସ୍ୟର ଉଦ୍ଘାଟନ ଆମେ ଖୁବ୍ ଶୀଘ୍ର କରିବୁ, ସଞ୍ଜୟ
ଏବଂ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସେ ଗୋଟେ ନିଷ୍କର୍ଷରେ ପହଞ୍ଚିଛି,
ଏ ରହସ୍ୟର ଉଦ୍ଘାଟନ ଆମେ ନିଶ୍ଚିତ ଭାବରେ କରିବୁ ଆମ ଦର୍ଶକ
ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ରହିଛି।
ଯେ ଦୁଇ ହଜାର 16ରୁ 2020 ମସିହା ପର୍ଯ୍ୟନ୍ତ ଏ ନେତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି, ଯେତେବେଳେ ଗୋଟେ ଛୋଟ ଝିଅ ଆଉ ଜଣେ ମହିଳାଙ୍କୁ ହତ୍ୟା କରାଗଲା ନିର୍ମମ ଭାବରେ?
ଏବଂ ସବୁଠୁ ଯୋଉ କଥା ଯୋଉ କଥା
ଏବଂ ତାଙ୍କ ପରିବାର ଲୋକଙ୍କର ଅବସ୍ଥା କ'ଣ ଥିଲା?
ନାଇଁ, ଦେଖନ୍ତୁ-
ତାଙ୍କ ବାପା ମା, ତାଙ୍କ ସ୍ୱାମୀ ଏମାନେ କାହିଁକି ନୀରବ ରହିଥିଲେ ନା ତାଙ୍କ କଥାକୁ କେହି ଶୁଣି ନଥିଲେ? ଏଇ ପ୍ରଶ୍ନର ଉତ୍ତରକୁ ଆମକୁ ଖୋଜିବା ପାଇଁ ପଡ଼ିବ। ଆଉ ଶ୍ରୀଯୁକ୍ତ ଗୁରୁ, ଆପଣଙ୍କ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ନିଶ୍ଚିତ ଭାବରେ ଗୋଟେ ଏଫଆଇଆର ହେଇଥିବ ଏବଂ ଏଫଆଇଆର ସମ୍ପର୍କରେ କିଛି ନା କିଛି ତର୍ଜମା ଚାଲିଥିବ, କାରଣ ଯାହା ଘରୁ ଲୋକ ମରନ୍ତି ସେ କେବେ ଚୁପ୍ ହେଇ ବସନ୍ତି ନାହିଁ। ତ ଏହା ପଛରେ କ'ଣ ରହସ୍ୟ ଅଛି, ତା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଯେ ପୋଲିସ କାହିଁକି, ଛତିଶଗଡ଼ ପୋଲିସ ହଉ ବା ଓଡ଼ିଶା ପୋଲିସ ହଉ, ତାଙ୍କୁ 4 ବର୍ଷ କାହିଁକି ଲାଗିଲା ମୁଖ୍ୟ ଅପରାଧୀ ପାଖରେ ପହଞ୍ଚିବା ପାଇଁ?
ନାଇଁ, ଚୁପ୍
ଏ ପ୍ରଶ୍ନ ଜଣେ ସାମ୍ବାଦିକ ହିସାବରେ ମୋତେ ବି ବିବ୍ରତ କରୁଛି। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଖବର ରଖିବୁ ଯେ ଏ ପଛର ପରଦା ପଛର କାହାଣୀ କ'ଣ। ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ଗୁରୁ?
ଦେଖନ୍ତୁ, ମୁଁ ମୂଳରୁ କହିଛି, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଭଳି ଏକ ଅଭାବନୀୟ ଘଟଣା 4 ବର୍ଷ ତଳେ ସଂଘଟିତ ହେଇଛି ଏବଂ ତାର ତଦନ୍ତର ଶିଥିଳତା କେଉଁ ସ୍ତରକୁ ଯାଇଛି, ଛତିଶଗଡ଼ ପୋଲିସ ଠିକ୍ ଭାବରେ ନେଇଛି କି ନାହିଁ ଏବଂ ଆଜି କେଉଁ ପରିପ୍ରେକ୍ଷୀରେ ସୁରାଗ ପାଇଛି କି କ'ଣ କରିଛି, ଏଫଆଇଆର୍ ତାଙ୍କର ହତ୍ୟା ଏସବୁ ଥିଲା, ତାକୁ ଯାହା ସବୁ ତଦନ୍ତ କଲା ପରେ କିଛି ଠୋସ୍ କଦମ ନଥିଲେ ଆରେଷ୍ଟ କରିବାଟା ଏତେ ସହଜ କଥା ନୁହେଁ।
ଆରେଷ୍ଟ କରିବା ସହଜ କଥା ନୁହେଁ।
ନମ୍ବର 2, ରାୟଗଡ଼ ପୋଲିସ ଯେତେବେଳେ ଆରେଷ୍ଟ କରିଛି, ରାୟଗଡ଼ ଜିଲ୍ଲାର ଏସ୍ପି ମଧ୍ୟ ନିଶ୍ଚିତ ଭାବରେ ଝାରସୁଗୁଡ଼ାର ଏସ୍ପିଙ୍କ ସହିତ କଥା ହେଇଥିବା ଆବଶ୍ୟକ। କାରଣ ଆମେ ସାଧାରଣତଃ ଦେଖିଛନ୍ତି, ଯେକୌଣସି ଗୋଟେ ବାହାର ରାଜ୍ୟର ଯଦି କିଛି ଅପରାଧ ସଂଘଟିତ ହୁଏ, ଓଡ଼ିଶା ଲୋକ ଯଦି କେଉଁଠି ବାହାରେ କରନ୍ତି କିମ୍ବା ଛତିଶଗଡ଼ ଲୋକ ଓଡ଼ିଶାରେ କରନ୍ତି, ତାହେଲେ ଏସ୍ପି ପରସ୍ପର କଥା ହେଇକି ମଧ୍ୟ ଅପରାଧୀକୁ ଧରନ୍ତି ଏବଂ ଏ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଘଟଣାଟା ହେଉଛି, 4 ବର୍ଷ ତଳେ ସେ ପରିବାର ବର୍ଗ କେଉଁ ଅବସ୍ଥାରେ ଥିବେ ଏବଂ ସେ କେଉଁ ଅବସ୍ଥା ଦେଇକି ଗତି କରିଥିବେ। ଅତୀତରେ ଆମେ ଦେଖିଲେ ନିର୍ବାଚନ ପୂର୍ବରୁ
ସେ ତ ଗୁରୁ, ଆମର ଟିମ୍ ମଧ୍ୟ ଆମେ ପଠେଇଥିଲୁ, ତାଙ୍କ ଘରେ ତାଲା ପଡ଼ିଛି।
ଦେଖନ୍ତୁ,
ଏ ସମ୍ପର୍କରେ କୌଣସି ତଥ୍ୟ ନାହିଁ।
ସଦ୍ୟ
ଏ ପୁରା କାହାଣୀ କାହା ପାଖରେ ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ଏତିକି ଖବର ମିଳୁଛି ଝାରସୁଗୁଡ଼ାରୁ ଯେ ସ୍ଥାନୀୟ ଲୋକମାନେ ଭଲ ଭାବରେ ଜାଣିଥିଲେ ଯେ ଏଇ ମହିଳାଙ୍କ ସହିତ ଅନୁପ ସାଏ ଭଲ ଭାବରେ ସମ୍ପର୍କିତ ଏବଂ ସେ ଭୁବନେଶ୍ୱର ମଧ୍ୟ ବହୁତ ଥର ଆସିଛନ୍ତି, ଯାହା ସେଇ ଲୋକମାନଙ୍କ ଠାରୁ ଆମେ ତଥ୍ୟ ସଂଗ୍ରହ କରିଛୁ। ବହୁ ଦିନ ଧରି ତାଙ୍କର ସମ୍ପର୍କ ରହିଛି ଏବଂ ଏ ସମ୍ପର୍କରେ ତାଙ୍କର ସ୍ୱାମୀ ମଧ୍ୟ ପ୍ରତିବାଦ କରିଥିଲେ।
ଦିଗକୁ ମନୋରଞ୍ଜନ ନେବାକୁ ପଡ଼ିବ।
କିନ୍ତୁ ରହସ୍ୟର କଥା ହେଉଛି, ମୃତ୍ୟୁ ପରେ କାହିଁକି ପୋଲିସ ସ୍ଥିର ହେଇଗଲା, କାହିଁକି ତାଙ୍କ ସ୍ୱାମୀ ସ୍ଥିର ହେଇଗଲେ, କାହିଁକି ତାଙ୍କ ଘର ଲୋକ ସ୍ଥିର ହେଇଗଲେ?
ମହିଳା ଅନୁପ ସାଏଙ୍କ ସହିତ
ପୋଲିସ ପାଖକୁ ଯାଇଥିଲେ କି ନାହିଁ, ଅଭିଯୋଗ କରିଥିଲେ କି ନାହିଁ, କୋର୍ଟକୁ ଯାଇଥିଲେ କି ନାହିଁ, ଏ ପୁରା ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନି।
ନାଇଁ, ନାଇଁ, କାହିଁକି ପହଞ୍ଚି ପାରିନାହିଁ? ସେ ସ୍ତ୍ରୀ ଭଦ୍ରଲୋକ ଜଣକ, ସ୍ତ୍ରୀ ଲୋକ ଜଣକ କେଉଁ ପରିପ୍ରେକ୍ଷୀରେ ତାଙ୍କ ସହିତ ମିଶୁଥିଲେ, ରାଜନୈତିକ ସମ୍ପୃକ୍ତି ଥିଲା କି ନାହିଁ, ନମ୍ବର 1। ନମ୍ବର 2, ତାଙ୍କର ବ୍ୟକ୍ତିଗତ ତାଙ୍କ ସହିତ ନିବିଡ଼ତା କେତେ ଥିଲା ଏବଂ ବିଭିନ୍ନ ଚରିତ୍ର ଉପରେ ମଧ୍ୟ ଗୋଟିଏ ଦିଗକୁ କୁହାଯାଇପାରେ, ଅନୁପ ସାଏଙ୍କ ଉପରେ ନିଆଯାଇପାରେ। ମହିଳାଙ୍କର ଚରିତ୍ର ଉପରକୁ ମୁଁ ଟିପ୍ପଣୀ ଦେବାକୁ ଚାହିଁବି ନାହିଁ। ବିଭିନ୍ନ ଯେତେବେଳେ ଦିଗକୁ ତଦନ୍ତ କରନ୍ତି ପୋଲିସ ମାନେ, କେତେ ଗୁଡ଼ିଏ ସିମ୍ପଟମ୍ସ ଦିଗକୁ ସେମାନେ ନେବେ। ନେଲା ପରେ ସେ ଝିଅଟିର, ଛୋଟ ଝିଅଟିର କ'ଣ ଅପରାଧ ଥିଲା? ତାଙ୍କ ଭିତରେ ବିଜନେସକୁ ନେଇକି କିଛି ଥିଲା ନା ପ୍ରେମ ବ୍ୟାପାରକୁ ନେଇକି କିଛି ଥିଲା କିମ୍ବା ନହେଲେ ଜମିବାଡ଼ିକୁ ନେଇକି କିଛି ଥିଲା, ରାଜନୈତିକ ଶତ୍ରୁତାକୁ ନେଇକି କିଛି ଥିଲା, କିମ୍ବା ଏଭଳି କୌଣସି ଏକ ଚିତ୍ରରେ ଯଦି ଅନୁପ ସାଏଙ୍କୁ ମାନେ ସମ୍ପୃକ୍ତି ଥାଏ, ନିଶ୍ଚିତ ମୁଁ ଅନୁରୋଧ କରିବି କନକ ଟିଭି ମାଧ୍ୟମରେ ଉଭୟ ଛତିଶଗଡ଼ ପୋଲିସ ଏବଂ ରାଜ୍ୟ ପୋଲିସ, ଗୃହ ବିଭାଗ, ରାଜ୍ୟ ଗୃହ ବିଭାଗର ମନ୍ତ୍ରୀ ଏବଂ ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ସ୍ଥାନୀୟ ଏସ୍ପି ଅଛନ୍ତି, ଏବଂ ସେଠି ପରସ୍ପର ଆର ଏ
ଏ ସଞ୍ଜୟ, ବାବୁ। ସେ ତ ସଞ୍ଜୟ ବାବୁ, ଆଗକୁ ବହୁତ ତଥ୍ୟ ଆସିବ।
ଖୁବ୍ ଶୀଘ୍ର ବହୁତ ତଥ୍ୟ ଆଗକୁ ଆସିବ।
ଏବଂ ପୋଲିସର ଭୂମିକା ଆଉ ତାଙ୍କ ପରିବାର ବର୍ଗଙ୍କ ଭୂମିକା ଏ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ଆସିବ। ଏ ହେଉଛି ଗୋଟେ ସଙ୍ଗୀନ କାହାଣୀ। ଜଣେ ନେତା 4 ବର୍ଷ ଆଇନର କବ୍ଜାରୁ ନିଜକୁ ଦୂରେଇ ରଖିପାରିଲେ କେମିତି? ଏଇ ପ୍ରଶ୍ନ ଜଣେ ସାମ୍ବାଦିକ ହିସାବରେ ମୁଁ ବାରମ୍ବାର କହିବା ପାଇଁ ଚାହିଁବି ଯେ ଆଜିକାଲି ଛୋଟିଆ ଅପରାଧ କଲେ ଟେକ୍ନୋଲୋଜି ଏମିତି ସକ୍ରିୟ ହେଲାଣି ଯେ ଯେକୌଣସି ମୁହୂର୍ତ୍ତରେ ଗୋଟିଏ ଲୋକକୁ ଧରିପାରୁଛୁ ଆମେ। କିନ୍ତୁ ଏ ବ୍ୟକ୍ତିଙ୍କ ପାଖରେ 4 ବର୍ଷ ଲାଗିଲା କାହିଁକି ପୋଲିସକୁ ପହଞ୍ଚିବା ପାଇଁ? ଏ ପ୍ରଶ୍ନ ମୋତେ ବିବ୍ରତ କରୁଛି। 4 ବର୍ଷ ଲାଗିଲା ଅନୁପ ସାଏଙ୍କ ପାଖରେ ଛତିଶଗଡ଼ ପୋଲିସକୁ ପହଞ୍ଚିବା ପାଇଁ, ଆଉ ଓଡ଼ିଶା ପୋଲିସ ଏ କ୍ଷେତ୍ରରେ କେଉଁ ଭୂମିକା ନେଇଥିଲା? ଏ ସମ୍ପର୍କରେ ଇଣ୍ଟେଲିଜେନ୍ସ ଥିଲା କି ନାହିଁ? ସରକାରଙ୍କ ପାଖରେ ଖବର ଥିଲା କି ନାହିଁ? କାରଣ ସେ ବିଧାୟକ ଥିଲେ, ତିନି ତିନି ଥର ବିଧାୟକ ଥିଲେ, ନିଗମର ଅଧ୍ୟକ୍ଷ ଥିଲେ, ପୁଣି ଟିକେଟ୍ ପାଇବା ପାଇଁ ଚାହୁଁଥିଲେ। ତାଙ୍କର ସେଠି ଗୋଟେ ବଡ଼ ବେସ୍ ଅଛି, ଅନେକ ଫଲୋଅର ଅଛନ୍ତି।
ସେମାନଙ୍କ ସମର୍ଥକ ଅଛନ୍ତି, ତାଙ୍କ ସମ୍ପର୍କରେ ଆଲୋଚନା ହେଉଥିବ। ଏତେ ବଡ଼ ମର୍ଡର କେସ୍କୁ ନେଇ ଏତେ ବଡ଼ ଆଲୋଚନା ହେଉନଥିଲା, ତଦନ୍ତ ହେଉନଥିଲା, ଖବରକାଗଜରେ ବାହାରୁନଥିଲା, ଟିଭି ଚ୍ୟାନେଲରେ ବାହାରୁନଥିଲା। ଏ ସବୁ ଘଟଣା ସମ୍ଭବ କେମିତି? ଏଇ ପ୍ରଶ୍ନ ହିଁ ମୋତେ ବିବ୍ରତ କରୁଛି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆଗାମୀ ସମୟରେ ମୁଁ ଆପଣଙ୍କୁ ସେଇ ସବୁ ପ୍ରଶ୍ନ ପଚାରିବି, କିନ୍ତୁ ଆଜିର ଦିନରେ ଯେହେତୁ ମିଡ଼ିଆ ପାଖରେ ବି ବହୁତ ଗୁଡ଼ିଏ କଥା ନାହିଁ, ଏ ସମ୍ପର୍କରେ ଆମେ ଅଧିକ ତର୍ଜମା କରିବାଟା କେବଳ ଗୋଟେ ଅନ୍ଧାରରେ ବାଡ଼ି ବୁଲିଲା ଭଳି ହେବ।
ସେଇ କଥାକୁ ମୁଁ ଆସୁଛି ମନୋରଞ୍ଜନ ବାବୁ। ଏବଂ ହତ୍ୟାକାଣ୍ଡ କୋଉଠି ସଂଗଠିତ ହେଇଛି ତାର ମଧ୍ୟ ତଥ୍ୟ ଆମ ପାଖରେ ନାହିଁ। ଯେହେତୁ ଛତିଶଗଡ଼ ପୋଲିସ ତାକୁ କେସ୍ ରେଜିଷ୍ଟର କରିଛି, ତ ମୁଁ ଅନୁମାନ କରୁଛି ଯେ ନିଶ୍ଚିତ ଭାବରେ ହତ୍ୟାକାଣ୍ଡଟି ଛତିଶଗଡ଼ର ସୀମା, ମାନେ ଓଡ଼ିଶା ସୀମା ବାହାରେ ଛତିଶଗଡ଼ ସୀମା ଭିତରେ କୋଉଠି ନା କୋଉଠି ସଂଗଠିତ ହେଇଥିବ, ମୁଁ ଅନୁମାନ କରୁଛି। ଏବଂ ଯଦି ହତ୍ୟାକାଣ୍ଡଟି ଯେଉଁ ବିଜେଡ଼ିର ନେତା ଥିଲେ ଅନୁପ ସାଏ, ସେ ଯଦି ଚପେଇବା ପାଇଁ ଚାହିଁବେ, ସେଠି କ'ଣ ବିରୋଧୀ ଦଳର ନେତାମାନେ ନାହାନ୍ତି? ସେଠି କ'ଣ ଭାରତୀୟ ଜନତା ପାର୍ଟିର, ଜାତୀୟ କଂଗ୍ରେସ ଦଳର ଅନ୍ୟାନ୍ୟ ନେତୃବର୍ଗ ଅଛନ୍ତି ଯେଉଁମାନେ ତାଙ୍କ ବିରୁଦ୍ଧରେ ନାଇଁ, ମୁଁ ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ସେଠି ଜଣେ ଲୋକ ଏତେ ବଡ଼ ଧର୍ତ୍ତବ୍ୟ ଅପରାଧ ଯେତେବେଳେ ସଂଗଠିତ କରିବ କି ସେଥିରେ ସଂଶ୍ଳିଷ୍ଟ ରହିବ, ଏଇଭଳିଆ କାଣ୍ଡ ଯେତେବେଳେ ଭିଆଇବ, ସେତିକିବେଳେ ନିଶ୍ଚିତ ଭାବରେ ଅନ୍ୟ ବହୁତ ଫ୍ୟାକ୍ଟର ଅଛି, ଯେଉଁଟାକି ଆପଣଙ୍କର ପୋଲିସ ଅଛି, ଆପଣଙ୍କର ସାମ୍ବାଦିକମାନେ ଅଛନ୍ତି, ଆପଣଙ୍କର ସେଠି ଥିବା ଅନ୍ୟାନ୍ୟ ବିରୋଧୀ ଦଳର ଲୋକମାନେ ଅଛନ୍ତି ଏବଂ ଜନସାଧାରଣ ଅଛନ୍ତି। ସମସ୍ତଙ୍କୁ କ'ଣ ଅନୁପ ବାବୁ ସାଇଲେଣ୍ଟ କରେଇ ଦେଇପାରିଲେ?
ହଁ, ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା ସଞ୍ଜୟ ବାବୁ।
ସେଇଥିପାଇଁ ନିଶ୍ଚିତ ଭାବରେ ତାର ତର୍ଜମା ହେବା ଦରକାର ଏବଂ ଯିଏ ଦୋଷୀ, ସେ ଅନୁପ ସାଏ ହୁଅନ୍ତୁ କିମ୍ବା ଅନ୍ୟ କିଏ ହୁଅନ୍ତୁ, ଯିଏ ଦୋଷୀ, ଏଇଭଳିଆ ଯେଉଁ ଧର୍ତ୍ତବ୍ୟ ଅପରାଧ ଯିଏ ସଂଗଠିତ କରିଛନ୍ତି, ସେ ନିଶ୍ଚିତ ଭାବରେ ଆଇନର ଦ୍ୱାରା ସାମ୍ନାରେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି।
ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା ପରବର୍ତ୍ତୀ ସମୟରେ। କିନ୍ତୁ ଏ
ଏବଂ ଏଇ ଘଟଣାକୁ ବିଜୁ ଜନତା ଦଳ କୌଣସି ହିସାବରେ ସହଜରେ ଗ୍ରହଣ କରୁନାହିଁ, ଏକୁ ବହୁତ ସିରିୟସଲି ନେଇଛି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କୁ ଦଳରୁ ବହିଷ୍କାର, ସସ୍ପେଣ୍ଡ କରିନାହାନ୍ତି, ବହିଷ୍କାର କରିଛନ୍ତି।
ବହିଷ୍କାର କରିଛନ୍ତି।
କୌଣସି ପ୍ରକାରର କ୍ଷମା ଏବଂ କୌଣସି ପ୍ରକାରର ସାଲିସର କୌଣସି କଥା ନାହିଁ। ଏଇ ମୁଁ ସେଇ କଥାକୁ କହୁଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଏଇ ପ୍ରକାରର ଜିନିଷକୁ ଏବଂ ବିଶେଷ କରି ମହିଳାଙ୍କ ଉପରେ ହେଇଥିବା ଯେଉଁ ଘଟଣା ଅତି ଦୁଃଖଦାୟକ। କୌଣସି ମୃତ୍ୟୁ କାହାକୁ କେବେ ଖୁସି ଦେଇନଥାଏ ଏବଂ ଯିଏ ବି ଏ ହତ୍ୟାକାଣ୍ଡ ବି ହେଇଛି, ସେ ବି ଶାନ୍ତିରେ ନଥିବ ଏବଂ ଆଗାମୀ ଦିନରେ ତା ଜୀବନରେ ମଧ୍ୟ ଶାନ୍ତି ରହିବ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଏବଂ ଶ୍ରୀଯୁକ୍ତ ଗୁରୁ।